Welcome friends to our YouTube channel Study with SS by Sagar. Today we learn about compulsory MIL plus 2 second year. ଦ୍ୱିତୀୟ ଏକକ ପଦ୍ୟ ବିଭାଗ ବଡ଼ପଣ। ବଡ଼ପଣ କବିତାର ଲେଖକ ହେଲେ ରାଧାନାଥ ରାୟ। ସେ କେଦାରପୁର, ବାଲେଶ୍ୱର ଜିଲ୍ଲା ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମସ୍ଥାନ ଥିଲା ଏବଂ ସେ ବହୁତ କାବ୍ୟ କବିତା ଲେଖିଛନ୍ତି ଏବଂ ସେ ରାଧାନାଥ ରାୟ ଓଡ଼ିଆ ଆଧୁନିକ କାବ୍ୟ ସାହିତ୍ୟର ପଥିକୃତ ସ୍ରଷ୍ଟା। ତ ଏହି ବଡ଼ପଣ କବିତା ବିଷୟ ସମ୍ପର୍କରେ ପ୍ରଥମେ ଆମେ କିଛିଟା ଜାଣିବା, ତାପରେ ବଡ଼ପଣ କବିତାଟିକୁ ପଢ଼ିବା। ଆମର ପଠିତ କବିତା ରାଧାନାଥଙ୍କ ସୁପ୍ରସିଦ୍ଧ ବ୍ୟଙ୍ଗ ଦରବାରରୁ ସଂଗୃହୀତ। ଏହି ବଡ଼ପଣ କବିତାଟି ରାଧାନାଥ ରାୟଙ୍କ ବ୍ୟଙ୍ଗ କାବ୍ୟ ଦରବାରରୁ ଆସିଅଛି। ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ଜ୍ୟୋତିର୍ବିଦ ପଠାଣି ସାମନ୍ତ ବା ଚନ୍ଦ୍ରଶେଖର ସିଂହ ପଠାଣି ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କଟକର ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା। ତାହେଲେ ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ପଠାଣି ସାମନ୍ତ, ଯିଏକି ତାଙ୍କର ନାଁ ଥିଲା ଚନ୍ଦ୍ରଶେଖର ସିଂହ ସାମନ୍ତଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ କଟକର ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା ବା ବୈଠକ ବସିଥିଲା। ଓଡ଼ିଶାର ବିଭିନ୍ନ ଗଡ଼ଜାତ ରାଜା ଜମିଦାରମାନେ ଏହି ଦରବାରକୁ ଆସିଥିଲେ। ଓଡ଼ିଶାର ବିଭିନ୍ନ ଗଡ଼ଜାତ ରାଜା, ବିଭିନ୍ନ ଗଡ଼ର ରାଜା ଏବଂ ଜମିଦାରମାନେ ଏହି ଦରବାରକୁ ଆସିଥିଲେ। ସେହି ରାଜା ଓ ରାଜକର୍ମୀମାନଙ୍କ ଅସାର ଅହଙ୍କାର, ଅସହ୍ୟ ଅହଙ୍କାର କବି ରାଧାନାଥଙ୍କ ପାଇଁ ଅସହ୍ୟ ହୋଇଥିଲା। ଆପଣାର ଶକ୍ତିଶାଳୀ ଲେଖନୀରେ ସେ ସେହି ଅହଙ୍କାରୀମାନଙ୍କ ଉଦ୍ଦେଶ୍ୟରେ ମହାକାଳର କ୍ରୂରତା, ଅହମିକାର ଅସାରତା, ମଣିଷପଣିଆ ମହାନତା ଏବଂ ଧର୍ମର ଶ୍ରେଷ୍ଠତା ବିଷୟରେ ଅବତାରଣା କରିଛନ୍ତି। ଧର୍ମପଥରେ ଜୀବନଯାପନ କରି ପ୍ରକୃତ ବଡ଼ପଣ ପରିଚୟ ଦେବାକୁ ସେ ନିବେଦନ କରିଛନ୍ତି। ଏଇ ଯେଉଁ କଟକର ବାରବାଟୀ ଦୁର୍ଗଠାରେ ଗୋଟିଏ ଦରବାର ବସିଥିଲା, ଯେଉଁଠାକୁ ଗଡ଼ଜାତ ରାଜା ଏବଂ ଜମିଦାରମାନେ ଆସିଥିଲେ ଏବଂ ସେମାନଙ୍କ ଅହଙ୍କାର ଦେଖି କବି ରାଧାନାଥ ରାୟ ତାଙ୍କୁ ପ୍ରକୃତ ମହାନତାର ଏବଂ ଧର୍ମର ଶ୍ରେଷ୍ଠତା ବିଷୟରେ ଅବତରଣ କରାଇଛନ୍ତି ଏବଂ ଧର୍ମପଥରେ ଜୀବନଯାପନ କରି ପ୍ରକୃତ ବଡ଼ପଣ ପରିଚୟ ଦେବାକୁ, ପ୍ରକୃତ ବଡ଼ପଣ କେଉଁଠି ତାହାକୁ ବୁଝାଇଛନ୍ତି। ତାହେଲେ ଏଇ ବିଷୟଟିକୁ ପ୍ରଥମେ ଆମେ ଚାଲ ପଢ଼ିବା। ମନେ ନାହିଁ ତୁମେ କାହାର ସନ୍ତାନ, କେଶରୀ ଔରସ ତୁମ୍ଭେ ସେନା ଶୁଣ। ଏଠି କବି ରାଧାନାଥ ରାୟ ଦରବାରରେ ଯୋଗଦାନ ଦେଇଥିବା ସମସ୍ତ ରାଜା ଏବଂ ଜମିଦାର ବର୍ଗର ଲୋକମାନଙ୍କୁ କହିଛନ୍ତି ଯେ ତୁମର ପୂର୍ବପୁରୁଷ କିଏ ଥିଲେ, ତୁମର କ'ଣ ମନେ ନାହିଁ? ମନେ ନାହିଁ ତୁମେ କାହାର ସନ୍ତାନ, ତୁମେ କାହାର ସନ୍ତାନ ଥିଲେ, ତୁମର ପିତୃପୁରୁଷ କିପରି ଥିଲେ, ତାଙ୍କର ଆଚରଣକୁ ତୁମେ ନ ପାଳି, ତାଙ୍କ ନୀତିକି ନ ପାଳି ତୁମେ କାହିଁ ଏପରି ଅହଙ୍କାରୀ ହୋଇଛ? ମାତ୍ର ତୁମ ପୂର୍ବପୁରୁଷର ଯେଉଁ ରାଜା ବା ଜମିଦାରମାନେ ଥିଲେ ବା ତୁମ ପିତୃପୁରୁଷମାନେ, ସେ ଥିଲେ ଉଦାର ଥିଲେ। ମନେ ନାହିଁ ତୁମେ କାହାର ସନ୍ତାନ, ତୁମେ କାହାର ସନ୍ତାନ କ'ଣ ତୁମେ ଭୁଲି ଯାଇଛ? କେଶରୀ ଔରସେ ତୁମ୍ଭେ ସେ ନଚନା। କେଶରୀ ହେଉଛି ସିଂହ, ସିଂହର ଔରସରେ ତୁମେ କ'ଣ କୁକୁର ସଦୃଶ କାର୍ଯ୍ୟ କରୁଛ? ମାତ୍ର ତୁମ ପିତୃପୁରୁଷ ଗଣ ଥିଲେ କେଶରୀ ରୂପକ ବା ସିଂହ ରୂପକ ଥିଲେ। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ପୂର୍ବପୁରୁଷ, ତୁମ ପୂର୍ବପୁରୁଷର ପ୍ରତିଷ୍ଠା ଯେଉଁ ମହାନତା ବା ଗୁଣ ଗାରିମା ଥିଲା, ବିଶାଳ ଥିଲା, କିନ୍ତୁ ତୁମେ ସେଇ ପ୍ରତିଷ୍ଠାକୁ କେତେ କାଳ ଯାଏଁ, କେତେ ଦିନ ଯାଏଁ ବିକି ଭାଙ୍ଗି ଖାଉଥିବ? ଯେଉଁ ତୁମ ପୂର୍ବପୁରୁଷର ମହାନତା ଶ୍ରେଷ୍ଠ ଥିଲା ଏବଂ ଭଲ ସୁଗୁଣ ଗୁଡ଼ିକ ଥିଲା, ତାହାକୁ ତୁମେ କେତେ ଦିନ ଯାଏ ବିକି ଭାଙ୍ଗି ଖାଉଥିବ? ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥାଅ ଆଉ କେତେବେଳେ ବଢ଼ାଇ। ସେଇ ପ୍ରତିଷ୍ଠା ଯେଉଁ ମହାନତା ଥିଲା, ତାକୁ ତିଳେ ନ ବଢ଼ାଇ, ଟିକେ ତିଳେ ହେଉଛି ଟିକେ, ଟିକେ ନ ବଢ଼ାଇ ତୁମେ କେତେ ଦିନ ଯାଏଁ ତାକୁ ବିକି ଭାଙ୍ଗି ଖାଉଥିବ ଆଉ କେତେ ଦିନ ଯାଏଁ ଏବଂ କରୁଥିବ ଆଉ କେତେ ତା ବଢ଼ାଇ? ସେହି ପ୍ରତିଷ୍ଠାକୁ ନେଇ ଆଉ କେତେ ଦିନ ଯାଏଁ ସେହିପରି ତୁମେ ବଡ଼ାଇ କରିବ? ସେଇ ସମ୍ମାନ ଏବଂ ମହାନୀୟତା, ସେଇ ପ୍ରତିଷ୍ଠାକୁ କେତେ ଦିନ ଯାଏଁ ତୁମେ ଆଉ ବଡ଼ାଇ କରିବ? ଥିଲେ ଆଗେ ଯେଉଁ ଉତ୍କଳର ସ୍ୱାମୀ, ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ଆଗରୁ ଯେଉଁ ଉତ୍କଳର ସ୍ୱାମୀ, ଓଡ଼ିଶାର ରାଜା, ଉତ୍କଳର ସ୍ୱାମୀ ହେଉଛନ୍ତି ଓଡ଼ିଶା, ଉତ୍କଳ, ଏବଂ ସ୍ୱାମୀ ହେଉଛି ରାଜା। ଆଗ କାଳରେ, ପୂର୍ବ କାଳରେ ଯେଉଁ ପୂର୍ବରୁ ଯେଉଁ ଉତ୍କଳର ସ୍ୱାମୀ ଥିଲେ, ଉତ୍କଳର ରାଜାମାନେ ଥିଲେ, ସେ ଥିଲେ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ସେ ବହ୍ନିଶିଖା ଯେପରି ନିଆଁର ଶିଖା ଯେପରି ଉର୍ଦ୍ଧ୍ୱଗାମୀ ସଦାବେଳେ ଉପର ମୁହାଁ, ସେହିପରି ପୂର୍ବପୁରୁଷ ତୁମର ଥିଲେ ସଦା ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ। ତୁମ୍ଭେ ହୋଇ ସେଇ ବଂଶର ସନ୍ତତି, ତୁମ୍ଭେମାନେ ସେଇ ବଂଶର ତାଙ୍କର ଔରସରୁ ଜାତ ଏବଂ ତାଙ୍କ ବଂଶର ସନ୍ତାନ ସନ୍ତତି ହୋଇ ମଧ୍ୟ ଜଳଧାରା ପରି ହେଲ ଅଧୋଗତି। ଜଳଧାରା ପରି ଅଧୋଗତି, ଜଳର ନିୟମ ହେଉଛି ତାହା ନିମ୍ନଗାମୀ, ଏବଂ ତୁମେ ସେଇ ଜଳଧାରା ପରି କିପରି ଅଧୋଗତି ହେଲ? ତୁମର ପିତୃପୁରୁଷମାନେ ଥିଲେ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ବହ୍ନିଶିଖା ଯେପରି ଉର୍ଦ୍ଧ୍ୱଗାମୀ, ସେହିପରି ତୁମ ପିତୃପୁରୁଷମାନେ ଥିଲେ, କିନ୍ତୁ ତୁମେ ସେହି ବଂଶର ସନ୍ତାନ ସନ୍ତତି ହୋଇ ମଧ୍ୟ ତୁମେ ଜଳଧାରା ପରି ଅଧୋଗତି ବା ନିମ୍ନଗାମୀ ହୋଇଛ। ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତୁମର ପିତୃଗଣମାନେ, ପିତୃପୁରୁଷମାନେ ପରମ ଉଦାର ଥିଲେ, ମାତ୍ର ତୁମେ ତାଙ୍କର ସନ୍ତାନ ସନ୍ତତି ହୋଇ, ସରି, ରାଜ୍ୟ ମଣୁଥିଲେ ଏକ ପରିବାର। ରାଜ୍ୟକୁ ଗୋଟେ ପରିବାର ସଦୃଶ ମଣୁଥିଲେ। ତାଙ୍କ ସମଗ୍ର ରାଜ୍ୟକୁ ତାଙ୍କ ପରିବାର ସହିତ ତୁଳନା କରୁଥିଲେ ବା ମନେ କରୁଥିଲେ। ତୁମ ପିତୃଗଣ ପରମ ଉଦାର ଥିଲେ, ପରମ ଦୟାଳୁ ଥିଲେ, ମାତ୍ର ତୁମେ ରାଜ୍ୟ ମଣୁଥିଲେ ଏକ ପରିବାର, ରାଜ୍ୟକୁ ଏକ ପରିବାର ସଦୃଶ ମଣୁଥିଲେ। ଏଠାରେ ଗୋଟିଏ ପେଜ୍ ଶେଷ ହେଇଯାଇଛି ଏବଂ ଏହାର କୋଶ୍ଚିନ୍ ଆନ୍ସର୍ ହେବ, କେଶରୀ ଔରସେ ତୁମେ ସେନା। କେଶରୀ ଏଠାରେ କାହାକୁ କୁହାଯାଇଛି? ରାଜାମାନଙ୍କୁ, ପୂର୍ବପୁରୁଷର ରାଜାମାନଙ୍କୁ। ଶ୍ୱାନ ଅର୍ଥ କୁକୁର। ପୂର୍ବପୁରୁଷର ପ୍ରତିଷ୍ଠା ହେଉଛି ମହାନତା। ବିକି ଭାଙ୍ଗି ଖାଉଥିବ କେତେବେଳେ, ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ। ପ୍ରତିଷ୍ଠା ହେଉଛି ମହାନତା। ଆଗେ ଯେଉଁ ଥିଲେ ଉତ୍କଳର ସ୍ୱାମୀ ବହ୍ନିଶିଖା ପରି ସଦା। କୋଶ୍ଚିନ୍ ପଡ଼ିବ, ବହ୍ନିଶିଖା ପରି କେଉଁମାନେ ସଦା ଉର୍ଦ୍ଧ୍ୱଗାମୀ ଥିଲେ? ପୂର୍ବ ଆଗରୁ ଯେଉଁ ଉତ୍କଳର ସ୍ୱାମୀମାନେ ଥିଲେ। ଏବଂ ଜଳଧାରା ପରି କେଉଁମାନେ ଅଧୋଗତି? ବର୍ତ୍ତମାନର ରାଜବର୍ଗ ଏବଂ ଜମିଦାର ବର୍ଗର ଲୋକମାନେ। ଏବଂ ପୂର୍ବପୁରୁଷର ପିତୃଗଣମାନେ କ'ଣ ଥିଲେ? ପରମ ଉଦାର। ସେ ରାଜ୍ୟକୁ କ'ଣ ମଣୁଥିଲେ? ଏକ ପରିବାର। ତ ଆଜିର ଭିଡ଼ିଓ ଏତିକିରେ ଶେଷ କରିବା ଏବଂ ପରବର୍ତ୍ତୀ ଭିଡ଼ିଓ ପାର୍ଟ 2, ପାର୍ଟ 3 ନିଶ୍ଚୟ ଦେଖନ୍ତୁ ଏବଂ ଏହାର ପରବର୍ତ୍ତୀ ପେଜ୍ ଗୁଡ଼ିକୁ ସେଇଥିରେ ବୁଝାଯାଇଛି। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସମସ୍ତ ଭିଡ଼ିଓକୁ ଆପଣ ଦେଖିପାରିବେ। ଧନ୍ୟବାଦ।